ମୋ ପରିଶ୍ରମ ଆଜି ସାର୍ଥକ ହେଇଛି। ମୋ ବାପା ଶିବ ଭାଇର ସ୍ୱପ୍ନ ଆଜି ସତ ହେଇଛି। ଘୋଡ଼ା ନଚାଳି ଶିବ ବିଷୟ ପଇସାରେ ପାଠ ପଢି ମଣିଷ ହେଇଥିବା ସମ୍ପଦ ଦାସ ଆଜି IPS।
ସମ୍ପଦ, ସମ୍ପଦ। Congratulations, Sampad.
ଆରେ ଲଭଲି, ତମେ?
ଥାଉ ଥାଉ, ତମେ କଣ ମତେ ଫୋନ କରିଥିଲ ନା କଣ? ମୁଁ ନ୍ୟୁଜ ଦେଖି ଜାଣିଲି। ତମ ଫୋନକୁ ଫୋନ କଲି, ସୁଇଚ ଅଫ୍। ତମ ସାଙ୍ଗକୁ ଫୋନ କଲି, ସେ ମତେ କହିଲେ ତମେ ଘରକୁ ଆସିଛ, ସେଇଥିପାଇଁ ଦେଖା କରିବା ପାଇଁ ଏଠିକି ଚାଲି ଆସିଲି। ସେଲ୍ଫି।
ମ୍ୟାଡ଼ାମ, ନମସ୍କାର।
ସୁମି, ତମେ ଏଠି? Really? No madam. ସମସ୍ତ ସାନ ଭଉଣୀ ମାନେ ଆଜିଠୁ ମୋ ସାନ ଭଉଣୀ, ଅଫିସରେ ମ୍ୟାଡ଼ାମ। ହେଲେ ଏଠି ଆମେ 2 ଜଣ ଯାକ ଫ୍ରେଣ୍ଡ।
ଏବେ ଖାଲି ଫ୍ରେଣ୍ଡ, ହେଲେ ଆଉ କିଛି ଦିନ ପରେ ଲଭଲି ତ ଫ୍ରେଣ୍ଡ ନୁହେଁ କି ତ ମ୍ୟାଡମ ନୁହେଁ, ସିଏ ହବ ତ ଭାଉଜ।
ଆଜିର ନାଟକ ଆମର ହେଉଛି ମୃତ୍ୟୁ ପରେ ମଣିଷ। ଏ ନାଟକର ଷ୍ଟୋରିଟି ହେଉଛି, ଜଣେ ମଣିଷ ବଞ୍ଚିଛି, କିନ୍ତୁ ତାକୁ ଡିକ୍ଲେୟାର କରାଯାଇଛି ଯେ ମରିଯାଇଛି ବୋଲି, ତା ପ୍ରପର୍ଟି ହଡ଼ପ କରିବା ପାଇଁ, ଯେଉଁଟାକି ମୁଁ କରୁଛି। ମାନେ ସେ ପ୍ରପର୍ଟି ହଡ଼ପ କରୁଛି ମୋ ଭାଇଙ୍କର, ଆଉ ନେଗେଟିଭ୍ ରୋଲ୍ଟେ କରୁଛି। ଗାଳି ଦେବେନି, ବାଇ ନେଚର୍ ମୁଁ ବହୁତ ଭଲ ମଣିଷଟିଏ, କିନ୍ତୁ ନେଗେଟିଭ୍ ରୋଲ୍ଟେ କରୁଛି। ମୋତେ ନେଗେଟିଭ୍ କରିବା ପାଇଁ ଭଲ ଲାଗେ। ଆଉ ଆମର ମୁଖ୍ୟ ଚରିତ୍ରରେ ଅଭିନୟ କରୁଛନ୍ତି ଆମର ବାପି ପଣ୍ଡା, ଆଉ ଆମର ନାୟିକା ଅଛନ୍ତି ଭାରତୀ ମାତନ, ଲିଜା ଏବଂ ଯାତ୍ରା ମହାବଳ ସଞ୍ଜୟ ଭୋଳ। ଆମ ସମସ୍ତଙ୍କର ଚରିତ୍ର ବହୁତ ଉଚ୍ଚକୋଟୀର ହେଇଛି। ଆପଣମାନେ ଆସନ୍ତୁ ଏବଂ ଆମର ବାପା ମା ରୋଲ୍ ଯିଏ କରୁଛନ୍ତି ଗୌରା ପାଢ଼ୀ, ସୁକାନ୍ତ ପାଢ଼ୀ, ସୂର୍ଯ୍ୟ ମହାପାତ୍ର, ଏମାନଙ୍କୁ ଦେଖନ୍ତୁ। ଏବଂ ଆମ କମେଡ଼ି ମଧ୍ୟ ବହୁତ ଭରପୁର ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ କରାଇବ। ଯଦି ଆଶା କରୁଛି ଆପଣମାନେ ଆସିବେ, ଆମକୁ ଦେଖିବେ ଓ ନାଟକଟାକୁ ଏନ୍ଜୟ କରିବେ।
ନେଗେଟିଭ ଯୋଉ କ୍ୟାରେକ୍ଟର କରୁଛନ୍ତି, ଦିଟା ଭଲ ଡାଇଲଗ କୁହନ୍ତୁ, ଯୋଉ ଡାଇଲଗଟା ଲୋକଙ୍କୁ ଭଲ ଲାଗେ।
ମୁଁ ଯେତିକି ବୁଝିଛି, ତମେ ମୋତେ ବହୁତ ବୁଝି ସାରିଛ। ହେଲେ ତମେ ଏତିକି ବୁଝିଥାଅ ଯେ ତମେ ମୋତେ ଯେତିକି ବୁଝିଛ, ବହୁତ କମ୍ ବୁଝିଛ। ମୋତେ ବୁଝିବା ପାଇଁ ତମର ଆହୁରି ଅନେକ କିଛି ବାକି ଅଛି। ତେଣୁ ଏବେଠାରୁ ତମେ ତମ ନିଜକୁ ଭଲ ଭାବରେ ବୁଝିନ ତା ନହେଲେ ଜୀବନ ଯାକ ତମେ ସମସ୍ତଙ୍କୁ ବୁଝେଇ ଚାଲିଥିବ, ହେଲେ ନିଜେ କିଛି ବୁଝିପାରିନଥିବ। କ'ଣ କିଛି ବୁଝିଲ ନା ଡିଟେଲ୍ସରେ ବୁଝେଇଦେବି? ଆଜିକାଲି ସମାଜରେ ତ ଲୋକମାନେ ପଇସା ପାଇଁ ମାନେ ଯେତେ ତଳକୁ ଖସି ଯାଉଛନ୍ତି, ସେଇ ଟପିକ୍ ଉପରେ ଗୋଟେ ହେଇଛି। ମେନ୍ ଥିମ୍ ତ ହେଉଛି ଆମର ଜଣେ ମଣିଷ ବଞ୍ଚିଛି, ତାର ନାଁରେ ବହୁତ ପ୍ରପର୍ଟି ଅଛି, କିନ୍ତୁ ଯେହେତୁ ସେ ଗୋଟେ ଅନଏଜୁକେଟେଡ଼ ପର୍ସନ୍, ସୋସାଇଟି ବିଷୟରେ ଏତେ କିଛି ଜାଣିନି, ତାକୁ ତା ପ୍ରପର୍ଟି ହଡ଼ପ କରିବା ପାଇଁ ବହୁତ ଇଜି। ସେଇଥିପାଇଁ ତା ସାବତ ପୁଅ, ମାନେ ତାଙ୍କ ସାବତ ଭାଇ ଯିଏକି ମୁଁ ହେଇଛି, ସେଇ ପ୍ରପର୍ଟି ହଡ଼ପ କରିବା ପାଇଁ ଆଙ୍କୁ ଅଲଗା ଜାଗାକୁ ବିଦା କରିଦେଇ ଡିକ୍ଲାରେସନ୍ କରିଛି ଯେ ମରିଯାଇଛି ଆଉ ତା ପ୍ରପର୍ଟିକୁ ହଡ଼ପ କରିଛି। ଲାଷ୍ଟ ମୋମେଣ୍ଟରେ ତ ଷ୍ଟୋରିଟା କ'ଣ ଆପଣମାନେ ଦେଖିଲେ ଜାଣିବେ। ଥିମ୍ଟା ଆକ୍ଚୁଆଲି ଆରି ଉପରେ ବେସ୍ କରୁଛି।